ଇଜ୍ଜତ ନେବା ପାଇଁ ସେ ବହୁତ ମାନେ ଇଜ୍ଜତ ମାନେ ଇଏ କଲେ। ମୋ ଡ୍ରେସ୍ ପତ୍ର ସବୁ ଚିରି ବି ଦେଇଛନ୍ତି। ତୁ ମୋତେ ଆମକୁ ଟଙ୍କା ଦେ, ନହେଲେ ତୋ ସହିତ ଇଜ୍ଜତ ମାନେ ଆମେ ରଖିବୁନି।
ମୋ ଡ୍ରେସ୍ ଚିରି ମୋ ଇଜ୍ଜତ ନେବାକୁ ବସିଥିଲା ମୋ ଭାଇ। ମୋ ବୋଉ ଆଗରେ ବଡ଼ ବାପା ପୁଅ ଭାଇ ଆସିଲା, ମୋର ଇଜ୍ଜତ ସହିତ ଖେଳିଲା। ଆଉ ସାମାନ୍ୟ ଛେଳି ପାଇଁ ମୁଁ ଯାହା ହାତରେ ରାକ୍ଷୀ ବାନ୍ଧୁଥିଲି, ସେ ମୋର ଏମିତି ଅବସ୍ଥା କଲା।
ମାନେ ମୋ ସହିତ ଇଜ୍ଜତ ନେବା ପାଇଁ ସେ ବହୁତ ମାନେ ଇଜ୍ଜତ ମାନେ ଇଏ କଲେ। ମୋ ଡ୍ରେସ୍ ପତ୍ର ସବୁ ଚିରି ବି ଦେଇଛନ୍ତି। ତୁ ମୋତେ ଆମକୁ ଟଙ୍କା ଦେ, ନହେଲେ ତୋ ସହିତ ଇଜ୍ଜତ ମାନେ ଆମେ ରଖିବୁନି।
ଦର୍ଶକ ବନ୍ଧୁ, ହସ୍ପିଟାଲରେ ବସି କାନ୍ଦି କାନ୍ଦି ଭଉଣୀ କହୁଛି ଆଜି ତା ସହିତ ବଡ଼ ଭାଇ କ'ଣ ସବୁ କରିଛି। ହଁ ଆଜ୍ଞା, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ସାମାନ୍ୟ ଛେଳି ପାଇଁ ଆଜି ନୃଶଂସ ଭାଇ ଭଉଣୀକୁ ମଧ୍ୟ ଛାଡ଼ି ନଥିଲା। ଶେଷରେ ପର ଝିଅ ଭାବି ନିଜ ଖୁଡ଼ି ଆଗରେ ଭଉଣୀର ଇଜ୍ଜତ ନେବାକୁ ବସିଥିଲା। ଏପଟେ ପ୍ରଥମେ ଦେଢ଼ଶୁର ଭାଇ ବୋହୂକୁ ଆକ୍ରମଣ କରିଥିଲା, ଆଉ ଅନ୍ୟପଟେ ସେହି ଦେଢ଼ଶୁରର ପୁଅ ଭାଇ ବୋହୂର ଝିଅ ତଥା ନିଜ ଭଉଣୀର ଇଜ୍ଜତ ନେବାକୁ ବସିଥିଲା, ଯାହାକୁ ନେଇ ଏହି ଗାଁରେ ଏହି ପରିବାରକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଦେଖିବାକୁ ମିଳିଛି।
ମିତ୍ରା ନାୟକ। କିଛି ନଥିଲା, ମୁଁ ଯାଉଥିଲି ଗୋରୁ ମୁହାଁଇବାକୁ, ସେ ଛେଳିକି ଟେକା ପକେଇଲା। ମାନେ ମୋ ମଝିଆ ବୋଉ ଯିଏ ବିନି ନାୟକ, କହିଲି, ମୁଁ କହିଲି ମା, ଆମ ଛେଳିକି ମୋ ଟେକା ପକଉଛି। ଏତିକି କହିଲା ଭିତରେ ସିଏ ମୋତେ ସୋଦା ପକା କଲା। ମା ଯାଉଥିଲା ମୁଗ ଆଣିବାକୁ ଯାଉଥିଲା, ତାକୁ ଦାଣ୍ଡରେ ମାନେ ବାଡ଼େଇକି ରକ୍ତ ନହଣା କଲା ଭିତରେ ମାନେ ମୋ ସହିତ ଇଜ୍ଜତ ନେବା ପାଇଁ ସେ ବହୁତ ମାନେ ଇଜ୍ଜତ ମାନେ ଇଏ କଲେ। ମୋ ଡ୍ରେସ୍ ପତ୍ର ସବୁ ଚିରି ବି ଦେଇଛନ୍ତି ମଝିଆ ପାଖ।
ଝିଅ ହେଗା ନଥିଲେ, ଟିକି ଝିଅକୁ ଆଣିଥିଲେ, ବାଲିକୁଦା ମେଡ଼ିକାଲକୁ ଆଣିଥିଲେ। ମୁଁ ମୁଗ ବାଡ଼ଉଛି, ଛେଳି ଛୁଆଟା ହେଉଛି ଫିଟି ଯାଇଥିଲା, ଟିକେ ଚାଲିଗଲା ଦୁଆର ମୁହଁ ବୋଲି ଦାଣ୍ଡ ଫାଣ୍ଡ କିରି ମୋତେ ଶୋଧିଲା ମିନି ନାୟକ। ତାପରେ ତା ପୁଅ ଚନ୍ଦନ ନାୟକ, ଚନ୍ଦନ ପୁଅ ହେଉଛି ପୁଅ ପୁତୁରା, ଭାଷା ଭାଷା କରି କହି ନଙ୍ଗଳା ହେଇ ଦେଖେଇ ମାଇଲା। ହେଉଛି ବିଜୟ ନାୟକ, ଚନ୍ଦନ ନାୟକ, ହେଉଛି ମିନି ନାୟକ, ଆଉ ତାର ଗୋଟେ ପାଗେଲି ଛୁଆ।
ହଁ ଆଜ୍ଞା, ଛେଳି ମୁଗ ଫସଲ ଖାଇଦେବା ନେଇ ଆଜି ଗାଁରେ ଏମିତି କିଛି ତୁମୁଳ କାଣ୍ଡ ଘଟିଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ମଙ୍ଗଳପୁର ଗାଁରେ ଏମିତି ଏକ ଘଟଣା ଦେଖିବାକୁ ମିଳିଥିବା ବେଳେ ମଙ୍ଗଳପୁର ଗାଁର ଅଭୟ ନାୟକଙ୍କ ଛେଳି ଛୁଆ ତାଙ୍କ ନିଜ ବଡ଼ ଭାଇ ବିଜୟ ନାୟକଙ୍କ ମୁଗ ଫସଲ କୁଆଡ଼େ ଖାଇ ଦେଇଥିଲା। ଆଉ ଯାହାକୁ ନେଇ ବିଜୟ ଓ ତାଙ୍କ ପୁଅ ଚନ୍ଦନ ମିଶି ନିଜ ଭାଇ ବୋହୂ ଏବଂ ଝିଆରୀକୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆଉ ଯାହାକୁ ନେଇ ଅଭୟ କୁଆଡ଼େ ବାଲିକୁଦା ଥାନାରେ ଏ ନେଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ପତ୍ରକୁ ଆଧାର କରି ଅଭିଯୁକ୍ତ ବିଜୟ ଓ ତା ପୁଅ ଚନ୍ଦନକୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଆଉ ଅଧିକ ଖୋଲତାଡ଼ ପାଇଁ ମଙ୍ଗଳପୁର ଗାଁରେ ପହଞ୍ଚି ପୋଲିସ ତଦନ୍ତ କରିଥିବା ସୂଚନା ମିଳିଛି। ଏପଟେ ଭାଇ ବୋହୂ ସୁଷମା ଗୁରୁତର ହୋଇ ମେଡିକାଲ ଚିକିତ୍ସା ଚାଲିଥିବା ବେଳେ ଝିଅ ମଧ୍ୟ ମେଡିକାଲ ଚିକିତ୍ସା ପରେ ନିଜ ଘରକୁ ଆସିଥିବା ଜଣାପଡ଼ିଛି। ଖାଲି ଦେଖିବାକୁ ରହିଲା ଏ ଅଭିଯୁକ୍ତ ଦେଢ଼ଶୁର ଆଉ ତାର ପୁଅ ଚନ୍ଦନକୁ ପୋଲିସ କେଉଁ ଦଣ୍ଡରେ ଦଣ୍ଡିତ କରୁଛି। ବାଲିକୁଦାରୁ କମଳାକାନ୍ତ ବାରିକ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।